କୃତଜ୍ଞତା ଜ୍ଞାପନ କରୁଛି। ଯାହାକି ସୌଭାଗ୍ୟର କଥା, ଆଜି ଆମ ଗହଣରେ ଅତିଥିମାନେ ଉପସ୍ଥିତ ଅଛନ୍ତି, ଅନେକ ଦର୍ଶକ ବନ୍ଧୁ ମଧ୍ୟ ଅଛନ୍ତି। ସମସ୍ତେ ବ୍ୟସ୍ତ ହେଉଥିବେ ତାଙ୍କର ହରିଲୁଟ କାର୍ଯ୍ୟକ୍ରମ ପାଇଁ। ତଥାପି ଆମେ କିଛି ସମୟ ବକ୍ତାମାନଙ୍କ ଠାରୁ ପଦେ ଅଧେ ଶୁଣିବା, ତାପରେ ଆମେ ଆମର କାର୍ଯ୍ୟକ୍ରମ କରିବା। ମୁଁ ପ୍ରଥମେ ଆମର ଏଇ ବାମ ପଟରୁ ପ୍ରଥମେ ଯେ ବସିଛନ୍ତି ଉତ୍ତର ପଟରେ, ଯାହାକୁ ନେଇକି ଏ ଅନୁଷ୍ଠାନ ଏବଂ ସମସ୍ତଙ୍କର ଗର୍ବ, ଯାହାଙ୍କ ପାଇଁ ଏ ପରିବେଶ, ସେ ହେଉଛନ୍ତି ଏ ଅନୁଷ୍ଠାନର ସଭାପତି ଇଞ୍ଜିନିୟର ଆଶୁତୋଷ ଧଳ, ଯିଏକି ଏବେ ଓଡ଼ିଶା ସରକାରଙ୍କ ଆମ କୃଷି ବିଭାଗର ଜଣେ ଉଚ୍ଚପଦସ୍ଥ ଅଫିସର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭାବେ ଭୁବନେଶ୍ୱରରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତାଙ୍କୁ ତ ଆମେ ପ୍ରତ୍ୟେକ ବର୍ଷ ଅନୁଷ୍ଠାନ ତରଫରୁ ପାଉଛୁ ଏବଂ ସେ ମଧ୍ୟ ତାଙ୍କର ଅବଦାନ ପାଇଁ ଆଜି ଅନୁଷ୍ଠାନ ଗର୍ବିତ। ତାପରେ ତାଙ୍କ ପାଖରେ ଯେ ପିଲା ଅଛନ୍ତି, ଏଇ ଗାଁର ପିଲା, ସେ ମଧ୍ୟ ଜଣେ ଇଞ୍ଜିନିୟର। ସେ ଜଣେ ଅତି ଉଚ୍ଚ କୋଟିର ପିଲା, ଯାହାଙ୍କ ମାନସିକ ସ୍ଥିତି ସମସ୍ତଙ୍କୁ ଆକୃଷ୍ଟ କରିଥାଏ ଏବଂ ସେହି ପିଲାର ଉଦ୍ୟମରେ ଆଜି ଆପଣମାନେ ଯେଉଁ ଖଳାରେ ଛିଡ଼ା ହୋଇଛନ୍ତି, ତାଙ୍କରି ଅକୁଣ୍ଠ ସାହାଯ୍ୟରେ ସେ ଆଣି ଭୁବନେଶ୍ୱରରୁ ଏଠାରେ ଏକ ଯେଉଁ କଂକ୍ରିଟ ଖଳା କରିଛନ୍ତି, ତାଙ୍କୁ ମଧ୍ୟ ଆମେ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜଣାଉଛୁ। ଏବଂ ସେ ମଧ୍ୟ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜଡ଼ିତ ରୁହନ୍ତି, ଆମ ସହିତ ମଧ୍ୟ ଅଛନ୍ତି। ତାଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଆମେ ବଧାଇ ବଧାଇ ଜଣାଉଛୁ। ତାଙ୍କ ପାଖରେ ଯେଉଁ ଅଛନ୍ତି ଆପଣମାନଙ୍କର ଅତି ଚିରପରିଚିତ, ସମସ୍ତେ ଜାଣିଥିବେ, ବିଗତ ଦିନରେ ସେ ମଧ୍ୟ ଏଇ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ କାର୍ଯ୍ୟ ସମ୍ପାଦନ କରିଛନ୍ତି, ଶ୍ରୀଯୁକ୍ତ ଦେବୀ ପ୍ରସନ୍ନ ଚନ୍ଦ, ଯାହାକୁ ସମସ୍ତେ ଦେବୀ ଭାଇ ବୋଲି ଜାଣନ୍ତି। ସେ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟ ଧରି ଆଜି ଆମ ଗହଣରେ ଉପସ୍ଥିତ ହୋଇପାରିଛନ୍ତି। ତାଙ୍କୁ ଆମେ ଅନୁଷ୍ଠାନ ତରଫରୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କ ପାଖରେ ଅଛନ୍ତି ଜଣେ ସାହିତ୍ୟିକ, ସୁସାହିତ୍ୟିକ, ସମାଜସେବୀ, ଜଣେ ଆଦର୍ଶ ଶିକ୍ଷକ, ଏଇ ବେଲି ସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବଂଶୀଧର ମିଶ୍ର। ତାଙ୍କୁ ମଧ୍ୟ ଆମେ ଏହି ଅନୁଷ୍ଠାନ ତରଫରୁ ପାଇଛୁ। ସେ ତାଙ୍କର ଏମିତି ବୟସରେ ମଧ୍ୟ ନିଜକୁ ତିଳେ ମାତ୍ର ଦ୍ୱିଧା ନ କରି ଆଜି ଆମ ଗହଣରେ ଉପସ୍ଥିତ ହୋଇପାରିଛନ୍ତି। ତାଙ୍କୁ ମଧ୍ୟ ଆମେ ବଧେଇ ଜଣାଉଛୁ। ଆଜିର ଆକର୍ଷଣ ଆପଣମାନେ ଜାଣିଥିବେ, ଆମ ଏଇ ଜଳେଶ୍ୱର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ମାଝୀ, ଯାହାଙ୍କ ପ୍ରଚେଷ୍ଟାରେ ଆଜି ଜଳେଶ୍ୱରରେ ଶାନ୍ତି ପ୍ରତିଷ୍ଠା ହୋଇପାରିଛି ଏବଂ ଜଣେ ସଚ୍ଚୋଟ ପୁଲିସ ଅଫିସର ହିସାବରେ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ତାଙ୍କର ସୁଖ୍ୟାତି ଅନେକ ସ୍ଥାନରେ ପ୍ରତିପାଦିତ ହୋଇଛି। ତାଙ୍କୁ ମଧ୍ୟ ଆମେ ଆଜି ଜଣେ ମୁଖ୍ୟ ଅତିଥି ଭାବରେ ପାଇଛୁ। ଆମେ ଅନୁଷ୍ଠାନ ତରଫରୁ ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆମର ତାଙ୍କ ଦକ୍ଷିଣ ପଟରେ ଅଛନ୍ତି ଆମର ଜଣ ନବୀନ ଭାଇ, ଆମର ଏଇ ରଘୁନାଥ ସାର୍, ସ୍ୱର୍ଗତ ରଘୁନାଥ ସାର୍ ବା ରଘୁନାଥ ଧଳ ମେମୋରିଆଲ ଟ୍ରଷ୍ଟର ଅଧ୍ୟକ୍ଷ। ସେ ମଧ୍ୟ, ତାଙ୍କୁ ସମସ୍ତେ ନବୀନ ଭାଇ ବୋଲି ଜାଣନ୍ତି। ସେ ଏବେ ଭୁବନେଶ୍ୱର ଆର୍ଆର୍ଏଲ୍ରେ ଚିଫ୍ ସାଇଣ୍ଟିଷ୍ଟ ଭାବେ କାର୍ଯ୍ୟରତ, ଯାହାକି ଆମ ଏ ଅଞ୍ଚଳରେ ଜଣେ ପ୍ରଥମ ଚିଫ୍ ସାଇଣ୍ଟିଷ୍ଟ ଭାବରେ ପରିଚିତ ଶ୍ରୀଯୁକ୍ତ ଏନ୍ କେ ଧଳ। ଗର୍ବର କଥା, ସେ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରି ପ୍ରତ୍ୟେକ ବର୍ଷ ଆମ ଗହଣରେ ଉପସ୍ଥିତ ହୋଇପାରୁଛନ୍ତି। ତାଙ୍କୁ ମଧ୍ୟ ଆମେ ବଧେଇ ଜଣାଉଛୁ। ତାଙ୍କ ପାଖରେ ଅଛନ୍ତି ଆମର ଏ ଅନୁଷ୍ଠାନ ଜଣେ ଯୁବପ୍ରେମୀ ରାଧାକାନ୍ତ ମହାଳିକ। ସେ ମଧ୍ୟ ବହୁତ ସହଯୋଗ ହାତ ବଢ଼ାଇଛନ୍ତି। ଆଜି ଅନୁଷ୍ଠାନ ଆଗେଇ ଚାଲିଛି, ତାଙ୍କୁ ସମସ୍ତେ ଜାଣିଥିବେ। ତା ପାଖରେ ଅଛନ୍ତି ଆମର ଏ ଅନୁଷ୍ଠାନର ଭାଇସ୍ ପ୍ରେସିଡେଣ୍ଟ ଗୋପାଳ ଚନ୍ଦ୍ର ସାହୁ।
ତାଙ୍କର ମଧ୍ୟ ଅନେକ ଅବଦାନ। ସେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କ ପାଖରେ ଅଛି ସନ୍ତୋଷ କୁମାର ବାରିକ। ସେ ମଧ୍ୟ ଜଣେ ଯୁବ କଳାକାର। ପ୍ରତ୍ୟେକ ଯାତ୍ରା ପାର୍ଟି, ନାଟକ ପ୍ରେମୀରେ ତାଙ୍କର ଅବଦାନ ଢେର। ଉତ୍ସାହୀ ପିଲା, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତା ପାଖରେ ଅଛି ଶଙ୍କର ମାହାଳିକ, ଜଣେ ଯୁବ ପ୍ରେମୀ, ଯାହାକୁ ନେଇ ଆଜି ଅନୁଷ୍ଠାନ ଆଜି ସମସ୍ତଙ୍କୁ ଏତେ ପଟ ଆଗେଇ ଆଣିଛି। ଦେଖ, ଶଙ୍କରର ଉଦ୍ୟମ ଅନେକ ଅଛି। ତାକୁ ମଧ୍ୟ ମୁଁ ଅନୁଷ୍ଠାନ ତରଫରୁ ବଧେଇ ଜଣାଉଛି। ତାଙ୍କ ପାଖରେ ଅଛନ୍ତି ଆମର ଏଇ ପଡ଼ୋଶୀ ଗ୍ରାମର ରଘୁନାଥପୁରର ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ। ତାଙ୍କର ପିଲା ସ୍ପନ୍ଦନ କୁମାର ଦାସ ଏ ବର୍ଷ ଆମର ଏଇ ଗଡ଼ସାହି ବାଲିଆପାଳ ବାସନ୍ତୀ ବିଦ୍ୟାପୀଠରେ ପ୍ରଥମ ସ୍ଥାନରେ ପ୍ରଥମ ହୋଇ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ପିଲା ଆଜି ଅସୁବିଧା ବଶତଃ ଆମ ଗହଣରେ ଉପସ୍ଥିତ ହୋଇପାରିନାହିଁ। ତାଙ୍କ ବାପା ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ବଧେଇ ଜଣାଉଛୁ। ତା ପାଖରେ ଅଛନ୍ତି ଏଇ ଗାଁର ଜଣେ ପିଲା ପ୍ରବୀର କୁମାର ଗିରି। ଆଉ ଜଣେ ସେ ସାର୍ କାହ୍ନୁଚରଣ ସାର୍, ତାଙ୍କ ପୁଅ ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ସେ ସାର୍ ବା ସେ ପିଲା ଆଜି ଆମ ଗହଣରେ ଉପସ୍ଥିତ ହୋଇପାରିନାହାନ୍ତି। ଆମେ ପ୍ରବୀରକୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଆମର ସେ ଆଉ ଜଣେ ପିଲା ତୃତୀୟ ସ୍ଥାନ ଅଧିକାର କରିଛି, କୁମାରୀ ସସ୍ମିତା ଜେନା, ସରି, ଜୟପ୍ରଭା ଜେନା। ସେ ପିଲା ତିନି ଜଣ ପିଲା ମଧ୍ୟରୁ ସେ ପିଲା ଆଜି ଆମ ଗହଣରେ ଉପସ୍ଥିତ ହୋଇପାରିଛି। ତାକୁ ଆମେ ଅନୁଷ୍ଠାନ ତରଫରୁ ବଧାଇ ଜଣାଉଛୁ। ଏହାପରେ ଆମର ମୁଁ ଅନୁରୋଧ କରିବି, ଆମର ଯେଉଁ ଚାରିଜଣ ଅତିଥି ଅଛନ୍ତି ତାଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବୁ। ମୁଁ ପ୍ରଥମେ ନବୀନ ଭାଇକୁ ଅନୁରୋଧ କରୁଛି, ଆମର ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ମାଝୀଙ୍କୁ ସେ ସମ୍ମାନିତ କରନ୍ତୁ।